ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ତ ଆମେ ଜାଣିଛୁ। ମ୍ୟାଡ଼ାମ୍, ଆପଣ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ଥିଲେ। ସଫ୍ଟୱେର୍ ଇଞ୍ଜିନିୟର ଛାଡ଼ି ଆପଣ ଏ କ୍ଷେତ୍ରରେ, ସ୍କିନ୍ କେୟାର କ୍ଷେତ୍ରରେ କେମିତି କ'ଣ ମନ ବଳେଇଲେ?
ମୁଁ ତ ମାନେ ସଫ୍ଟୱେର୍ ଇଞ୍ଜିନିୟରିଂ କରିଛି ବହୁତ ବର୍ଷ, ସେଇଥିରେ ଜବ୍ ବି କରିଥିଲି। ବଟ୍ ସେଇଥିରେ ମୋତେ ସେଇ ଯେଉଁ ଫିଲ୍, ଯେଉଁ ଏକ୍ସାଇଟିଂ, ମୋତେ ସେଇଥିରେ ମିଳିନଥିଲା। ଯାହାଲାଗି ମୁଁ ଚାହୁଁଥିଲି କି ମୋର ଯେଉଁଟା ଇଣ୍ଟରେଷ୍ଟ ଅଛି, ମୁଁ ତାକୁ ମାନେ ଏନକରେଜ୍ କରିବି। ତ ଯେଉଁଥିରେ ମୁଁ ଷ୍ଟାର୍ଟିଂରୁ ଏମିତି କଲେଜ ଡେଜ୍ରେ ମାନେ ଫ୍ରେଣ୍ଡସ୍ ଉପରେ କି ଫ୍ୟାମିଲି ମେମ୍ବର ଉପରେ ମେକଅପ୍ ବଗେରା କରୁଥିଲି। ତ ସେଇଥିରୁ ମୋତେ ବହୁତ କମ୍ପ୍ଲିମେଣ୍ଟସ୍ ମିଳେ, ତ ଏତେ ବଢ଼ିଆ କରୁଛୁ, ଗୋଟେ ମେକଅପ୍ ଆର୍ଟିଷ୍ଟ ଭଳିଆ କରୁଛୁ। ତ ସେଇ ଯେଉଁ ଷ୍ଟେଟମେଣ୍ଟ ଯେଉଁ ମୋର ଫ୍ୟାମିଲି ମେମ୍ବର, ଫ୍ରେଣ୍ଡସ୍ ସବୁ ଯେଉଁ ଦେଇଥିଲେ, ଆଜି ସେମାନେ ମୋତେ ଏତେ ଏନକରେଜ୍ କରିବା ଯୋଗୁଁ ମୁଁ ଜାଣିଲି କି ନାଇଁ, ମୋର ପାଥ୍ ଇଞ୍ଜିନିୟରିଂ ନାହିଁ, ମୋ ପାଥ୍ ହେଉଛି, ରାଇଟ୍ we ହେଉଛି ଆଉ କିଛି। ତ ସେଇଥିପାଇଁ ମୁଁ ସାଲନ୍ ଇଣ୍ଡଷ୍ଟ୍ରି, ମାନେ ଗୋଟେ ମେକଅପ୍ ଆର୍ଟିଷ୍ଟ ହେଲି, ଦେନ୍ ତାପରେ ସାଲନ୍ ଖୋଲିଲି। ଆଜି ଭଗବାନଙ୍କ କୃପାରୁ ଗୋଟେ ସାଲନ୍ ନୁହଁ, ଆମ ଭୁବନେଶ୍ୱରରେ ତିନି ତିନିଟା ସାଲନ୍ ରହିଛି। ଆଉ ଆମର ଯେଉଁ ମାନେ କ୍ଲାଇଣ୍ଟସ୍ ମାନେ ବି ଅଛନ୍ତି, ସେମାନେ ବି ଆମକୁ ବହୁତ ଭଲ ପାଇବା ଦିଅନ୍ତି, ବହୁତ ଭଲ ସର୍ଭିସେସ୍ ଯେହେତୁ ପାଆନ୍ତି।
ଓକେ ମ୍ୟାଡ଼ାମ୍, ନିଶ୍ଚିତ ଭାବେ ଜଣେ ଜଣଙ୍କର ପ୍ରେରଣା ଥାଏ। ଆପଣଙ୍କର କିଏ ପ୍ରେରଣା ଅଛନ୍ତି? କାହାକୁ ଦେଖି ଆପଣ କହିଲେ ମୁଁ ଏ ଲାଇନ୍ରେ ଯିବି, ଲୋକଙ୍କୁ ଚର୍ମ ସମ୍ବନ୍ଧୀୟ ଅନେକ ତଥ୍ୟ ଜଣେଇବି? କାହାକୁ ଇନ୍ସପିରେସନ୍ ଭାବନ୍ତି?
ଦେଖନ୍ତୁ, ଇନ୍ସପିରେସନ୍ ଯଦି କହିବି ତ ଏଇ ଫିଲ୍ଡରେ ମୋର କେହି ବି ଇନ୍ସପିରେସନ୍ ନାହାନ୍ତି। ମୁଁ ନିଜକୁ ହିଁ ନିଜେ ମାନେ ଭାବେ କି ଇନ୍ସପାୟାର କରେ, ମାନେ ନିଜର ଡେ ଟୁ ଡେ ଲାଇଫରୁ କ'ଣ କଲେ ବେଟର୍ ହେବ, କ'ଣ କଲେ ନାହିଁ। ଯଦି ଆପଣ କହୁଛନ୍ତି ଇନ୍ସପିରେସନ୍ କଥା, ତ ଇନ୍ସପିରେସନ୍ ଥିଲେ ମୋର ଜେଜେ ବାପା, ଯିଏକି ନିଜେ ଗୋଟେ ସିଭିଲ୍ ଇଞ୍ଜିନିୟର ଥିଲେ। ସେ ସିଭିଲ୍ ଇଞ୍ଜିନିୟର ସହିତ ଗୋଟେ ବହୁତ ଭଲ ହ୍ୟୁମାନ୍ ବିଙ୍ଗ ଥିଲେ। ତ ଆଜି ମୁଁ ଯାହା ବି ଅଛି, ମୋର ଯାହା ବି ସଂସ୍କାର ଅଛି, ସବୁ କିଛି ହେଉଛି ମୋ ଜେଜେବାପାଙ୍କୁ ଦେଖିକିନା ମୁଁ ବଡ଼ ହେଇଛି।
ଓକେ ମ୍ୟାଡ଼ାମ୍, ଆମେ ଏବେ ତ୍ୱଚା ସମ୍ବନ୍ଧୀୟ ଆସିବା। କୁହାଯାଏ face is the inner index of mind. ମଣିଷର ମୁହଁ ମଣିଷର ସୁନ୍ଦରତାକୁ ଆହୁରି ପରିମାର୍ଜିତ କରେ। ତ ମ୍ୟାଡ଼ାମ୍, ଆପଣ ଜଣଙ୍କ ଫେସ୍ ଦେଖି ଜାଣିପାରିବେ ଏ ଫେସ୍ଟା କେମିତି, ଏଟା କେଉଁ ସ୍କିନ୍, ଡ୍ରାଏ ସ୍କିନ୍ କି ଅଏଲ୍ ସ୍କିନ୍, ଜାଣିପାରିବେ କି ମ୍ୟାଡ଼ାମ୍?
ହଁ, ଜଣା ପଡ଼େ ସ୍କିନ୍ରୁ। କିନ୍ତୁ ସ୍କିନ୍ର ଖାଲି ଏକ୍ସଟର୍ନାଲ୍ କେୟାର କରିଲେ ହୁଏନି, ଇଣ୍ଟରନାଲି କେୟାର ବି ଥାଏ। ଯେମିତିକି ଆମେ ଦେଖିକିନା କହିଦେବୁ ଜଣଙ୍କ ସ୍କିନ୍ ଯେଉଁଟା ବହୁତ ଡ୍ରାଏ ଲାଗୁଥିବ, ଡଲନେସ୍ ଥିବ, ବିଲକୁଲ ସାଇନ୍ କରୁନଥିବ, ସେଇଟା ହେଉଛି ଡ୍ରାଏ ସ୍କିନ୍, ବହୁତ ରଫ୍ ରଫ୍ ଦେଖାଯାଉଥିବ। ଯେଉଁମାନଙ୍କର ଅଏଲି ସ୍କିନ୍ ଆମେ କେମିତି ଜାଣିବୁ? ଯେଉଁମାନଙ୍କର ଅଲରେଡ଼ି ଅଏଲ୍ ମାନେ ଶୋ କରୁଥିବ ଫେସ୍ ଉପରେ। ଆଉ ସେନ୍ସିଟିଭ୍ ସ୍କିନ୍ ବି ରହୁଛି, ଯେମିତିକି ଯେଉଁମାନଙ୍କ ସ୍କିନ୍ ବହୁତ ପତଳା, ଭେନ୍ସ ବଗେରା ଦେଖାଯାଏ ସ୍କିନ୍ରେ, ତ ସେମାନଙ୍କ ସେନ୍ସିଟିଭ୍ ସ୍କିନ୍। ତ ଆମେ ଦେଖିକିନା ଜାଣିଯାଉ କି ଗୋଟେ ସ୍କିନ୍ ଟାଇପ୍ କ'ଣ। ଆଣ୍ଡ ଆମର ସାଲନ୍କୁ ବି ଯେତେବେଳେ ଆସନ୍ତି, ଆମେ ତାଙ୍କୁ ରାଇଟ୍ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ କହିଥାଉ, ରାଇଟ୍ ଫେସିଆଲ୍ କରିବା ପାଇଁ କହିଥାଉ, ଆଉ ପ୍ରପର୍ ହୋମ୍ କେୟାରରେ ବି ଭଲ ପ୍ରଡ଼କ୍ଟସ୍ ବି ଆମେ ସଜେଷ୍ଟ କରିଥାଉ।
ଓକେ ମ୍ୟାଡ଼ାମ୍, ଜଣେ ତା ଫେସ୍କୁ କେମିତି ଗ୍ଲୋ କରିପାରିବ? କୁହାଯାଏ କଳାରୁ ଗୋରା କ୍ରିମ୍ ଦ୍ୱାରା। କିଛି ଲୋକ କୁହନ୍ତି ଆମେ କଳା ଥିଲୁ, କିନ୍ତୁ ଏ କ୍ରିମ୍ ଲଗେଇଲୁ, ଗୋରା ହେଇଗଲୁ। ବାସ୍ତବିକ ମ୍ୟାଡ଼ାମ୍, ଆପଣ ତାଙ୍କ ସେ ଯେଉଁ ଭ୍ରମ ଅଛି, ତାଙ୍କର ଯେଉଁ ମିରେଜ୍ ବା ଇଲୁଜନକୁ ଆପଣ କେମିତି ଦୂର କରିବେ? ଗୋଟେ କ୍ରିମ୍ ଗୋଟେ କଳା ଲୋକକୁ ପୁରା ଗୋରା କରିପାରିବ କି?
ନାଇଁ, ଏଇଟା କେବେ ବି ନୁହଁ। ଯେଉଁଟା ବି ମାନେ ରହେ, ସେଇଟା ଆମର ନ୍ୟାଚୁରାଲ୍ କଲର୍ ଥାଏ। ତ ଯିଏ କଳା ଅଛି, ସେ କେବେ ସମ୍ପୂର୍ଣ୍ଣ ଭାବେ ଧଳା ହେଇପାରିବନି। ଏଇଟା କେବେ ବି ପସିବଲ୍ ନୁହଁ। ଆମେ ଏବେ କ'ଣ ଦିନଟାକୁ ରାତି କରିଦେଇ ପାରିବା ନା ରାତିଟାକୁ ଦିନ କରିଦେଇ ପାରିବା? ସେଇଟା ହେଇପାରିବନି। ଏଇଟା ହେଉଛି ନର୍ମାଲ୍ ଉଦାହରଣ। କିନ୍ତୁ ଏଇଆ ଯଦି ଆମେ ପ୍ରପର୍ ସ୍କିନ୍ କେୟାର କରିଥାଉ, ଯେଉଁ ବି କଲର୍ ଟୋନ୍ ହେଇଥାଉ ଗୋଟେ ସ୍କିନ୍ର, ଯଦି ଆମେ ପ୍ରପର୍ କେୟାର କରିଥିବା ନା ସ୍କିନ୍ର, ଅଟୋମେଟିକାଲି ସେଇଟା ଇନର୍ରୁ ବି ଗ୍ଲୋ ଆସିଥାଏ ଆଣ୍ଡ ଏକ୍ସଟର୍ନାଲି ବି ଗ୍ଲୋ ଥାଏ। ଯେଉଁଟାରେ କି ଯିଏ ଭାବନ୍ତୁ ବହୁତ କଳା ଅଛି, ସିଏ ଆଜି ଯଦି 3 ମାସ ବି ଗୋଟେ ପ୍ରପର୍ ସ୍କିନ୍ କେୟାର କରିଲା ଘରେ ଆଣ୍ଡ ସାଲନ୍ ଯାଇକିନା ପ୍ରପର୍ ଫେସିଆଲ୍ସ ବଗେରା ବି କରୁଛନ୍ତି, ଦେନ୍ ଅଲସୋ ତାଙ୍କର ସ୍କିନ୍ କେୟାର ସେ 3 ମାସ ପରେ ଜାଣିପାରିବେ ତାଙ୍କ ସ୍କିନ୍ ଟାଇପ୍ ଯେଉଁ କଲର୍ ଥିଲା, ସେ ଆହୁରି ଏନହାନ୍ସ ହେଇଛି ନା ନାହିଁ। କିନ୍ତୁ ଏଇଟା ହେଉଛି ଗୋଟେ ପ୍ରପର୍ ମିଥ୍ କି କଳା ଲୋକ ଆଜି ଏଇ କ୍ରିମ୍ ଲଗେଇକି ଧଳା ହେଇଗଲେ। ସେଇଟା ହେଉଛି ପୁରା ମିଥ୍।